ସାରା ବିଶ୍ୱକୁ ଦୋହଲାଇ ଦେଇଥିବା କରୋନା ମହାମାରୀ କେଉଁଠୁ ଆସିଲା? ଏ ପ୍ରଶ୍ନର ଉତ୍ତର ଏବେ ଏକ ନୂଆ ଏବଂ ଭୟଙ୍କର ମୋଡ଼ ନେଇଛି। ଯେଉଁ ଡାକ୍ତର ଏନ୍ଥୋନି ଫାଉଚିଙ୍କୁ ଦିନେ ମହାମାରୀରୁ ରକ୍ଷାକର୍ତ୍ତା ଭାବେ ଦେଖାଯାଉଥିଲା, ଆଜି ସେହି ଆମେରିକୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବିରୁଦ୍ଧରେ ଆସିଛି ବିଶ୍ୱାସଘାତକତାର ଗମ୍ଭୀର ଅଭିଯୋଗ। ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ତୁଲସୀ ଗାବାର୍ଡଙ୍କ ଦ୍ୱାରା ହୋଇଥିବା ଏ ଖୁଲାସା ଏବେ ସାରା ଦୁନିଆରେ ଚହଳ ସୃଷ୍ଟି କରିଛି। ନୂତନ ଭାବେ ସାମ୍ନାକୁ ଆସିଥିବା ଦସ୍ତାବିଜ ଅନୁଯାୟୀ, କରୋନା ମହାମାରୀ ଆସିବା ପୂର୍ବରୁ ଡାକ୍ତର ଫାଉଚି ଆମେରିକାବାସୀଙ୍କ କଷ୍ଟଲବ୍ଧ ଟିକସ ଅର୍ଥକୁ ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇଥିଲେ। କୌଣସି ସାଧାରଣ କାମ ପାଇଁ ନୁହେଁ, ବରଂ ବାଦୁଡ଼ିମାନଙ୍କ ଶରୀରରେ ଥିବା ଭୂତାଣୁକୁ କିଭଳି ଅଧିକ ଶକ୍ତିଶାଳୀ ଏବଂ ବିପଜ୍ଜନକ କରାଯାଇପାରିବ, ସେହି ଗେନ୍ ଅଫ୍ ଫଙ୍କସନ୍ ଗବେଷଣା ପାଇଁ କୋଟି କୋଟି ଟଙ୍କା ଦିଆଯାଇଥିଲା। ବିଶ୍ୱାସ କରାଯାଉଛି ଯେ ଏ ଗବେଷଣା ବେଳେ ହିଁ ଭୂତାଣୁଟି ଲ୍ୟାବ୍ରୁ ଲିକ୍ ହୋଇ କୋଟି କୋଟି ଲୋକଙ୍କ ଜୀବନ ନେଇଥିଲା। ତୁଳସୀ ଗାବାର୍ଡ ଦ୍ୱାରା ସାର୍ବଜନୀନ କରାଯାଇଥିବା ଗୁପ୍ତ ତଥ୍ୟ ଅନୁସାରେ, ଫାଉଚି ନିଜକୁ ବଞ୍ଚାଇବା ପାଇଁ ତିନୋଟି ବଡ଼ ଚାଲ ଖେଳିଥିଲେ। ବିପଜ୍ଜନକ ଗବେଷଣାକୁ ପ୍ରୋତ୍ସାହନ ଦେଇ ବଡ଼ ଔଷଧ କମ୍ପାନୀଙ୍କୁ ଲାଭ ପହଞ୍ଚାଇଥିଲେ। ଗୁପ୍ତଚର ସଂସ୍ଥା ଓ ବୈଜ୍ଞାନିକମାନଙ୍କ ଉପରେ ଚାପ ପକାଇ ଏ ମିଥ୍ୟା ପ୍ରଚାର କରିବା ଯେ ଭୂତାଣୁଟି ପ୍ରାକୃତିକ ଉତ୍ସରୁ ଆସିଛି। ଗଣମାଧ୍ୟମରେ ନିଜକୁ ମହାମାରୀର ରକ୍ଷାକର୍ତ୍ତା ଭାବେ ଉପସ୍ଥାପନ କରି ବିଶ୍ୱବାସୀଙ୍କୁ ବିଭ୍ରାନ୍ତ କରିବା। ରିପୋର୍ଟ ଅନୁଯାୟୀ, 2024ରେ ଆମେରିକୀୟ ସଂସଦରେ ଶପଥ ନେଇ ମଧ୍ୟ ଫାଉଚି ମିଥ୍ୟା କହିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।